ରାୟଗଡ଼ା ଜିଲ୍ଲା ଶିକ୍ଷା, ସ୍ବାସ୍ଥ୍ୟ, ପାନୀୟ ଜଳ ଯୋଗାଣ ଏବଂ ଗମନାଗମନର ଅବହେଳା ନେଇ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପୃଷ୍ଠା ମଣ୍ଡନ କରୁଥିବା ବେଳେ ନା ସଚେତନ ହେଉଛନ୍ତି ଜନସାଧାରଣ ନା ପ୍ରଶାସନ। ଏଭଳି କିଛି ଚିତ୍ର ଶିକ୍ଷା ବିଭାଗର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ଓ କାଶୀପୁର ବ୍ଲକରେ, ଯାହାକି ଶିକ୍ଷା ବିଭାଗର କାର୍ଯ୍ୟ ଓ ନୀତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଏହାର ଅନିୟମିତତାକୁ ପଦାରେ ପକାଇ ଦେଇଛି। ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକର ପିପଳଗୁଡ଼ା ଅନ୍ତର୍ଗତ ଟିକରପଡ଼ା ଗ୍ରାମରେ ଯେଉଁ ପ୍ରାଥମିକ ବିଦ୍ୟାଳୟଟି ରହିଛି, ସେ ସ୍କୁଲରେ ମାତ୍ର ପ୍ରଥମ ଶ୍ରେଣୀରେ 3 ଜଣ ଛାତ୍ରଛାତ୍ରୀ ଥିବାବେଳେ ଅନ୍ୟ ଶ୍ରେଣୀଗୁଡ଼ିକରେ କୌଣସି ଛାତ୍ରଛାତ୍ରୀ ନଥିବା ଏବଂ ଏହି ବିଦ୍ୟାଳୟରେ 2 ଜଣ ଶିକ୍ଷକ ଥିବା ଏବଂ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ମହାପାତ୍ର ସପ୍ତାହକୁ ଦିନେ ଦୁଇ ଦିନ ଯାଉଥିବା ବେଳେ ସହକାରୀ ଶିକ୍ଷକ ବିନୋଦ ଭତ୍ରିଆଙ୍କର ଦର୍ଶନ ମିଳିବା କଷ୍ଟକର ବୋଲି ଗ୍ରାମବାସୀମାନେ କହିଛନ୍ତି। ଆଉ ମଧ୍ୟାହ୍ନ ଭୋଜନ ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠି ସ୍ୱପ୍ନ ପାଲଟି ଯାଇଛି। ସେଥିପାଇଁ ପିଲାମାନେ ସ୍କୁଲକୁ ଯାଉନଥିବା ଜଣାପଡ଼ିଛି। ଏଭଳି ସମାନ ଦୃଶ୍ୟ କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ଜି ପଞ୍ଜରା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳୁଛି। ଏଠାରେ 26 ଜଣ ଛାତ୍ରଛାତ୍ରୀ ଥିବାବେଳେ 2 ଜଣ ଶିକ୍ଷକ ଅଛନ୍ତି। କିନ୍ତୁ ସ୍କୁଲ ଗୃହ ନଥିବାରୁ ଏକ ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ସବୁଦିନ ଆସି ବସୁଥିବା ବେଳେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ପାନ୍ତୁଲୁ ମାଝୀ ସ୍କୁଲକୁ ମାସକୁ ଥରେ ବୁଲି ଆସୁଛନ୍ତି। ଏଠାକାର ସହକାରୀ ଶିକ୍ଷକ ବଳରାମ ସାହୁ ସପ୍ତାହକୁ ଥରେ ଅଧେ ଯାଇ ମଧ୍ୟାହ୍ନ ଭୋଜନ ଦିଅନ୍ତି। ଆଉ ବାକି ଦିନ ନା ମଧ୍ୟାହ୍ନ ଭୋଜନ ନା ପାଠପଢ଼ା। ତେବେ ଏହି ବିଷୟରେ ଆମେ ଡଙ୍ଗାସିଲ କ୍ଲଷ୍ଟରର ସିଆର୍ସି ଦୁର୍ଲଭ ସାଉନ୍ତାଙ୍କୁ ପଚାରିବାରୁ ସେ ଏଭଳି ଅବହେଳିତ ହେଉଥିବା କଥାକୁ ମାନିଥିଲେ। ଏହା ଉପରେ ନା ଶିକ୍ଷା ବିଭାଗର ଦୃଷ୍ଟି ପଡ଼ିଛି ନା ସ୍ଥାନୀୟ ଅଧିକାରୀ ବା ଜନପ୍ରତିନିଧିଙ୍କର। ଏଭଳି କ୍ଷେତ୍ରରେ କିଭଳି ଶିକ୍ଷାର ବିକାଶ ହେବ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଭଳି ଅନେକ ସ୍କୁଲ ଅଛି ଯେଉଁଠାରେ ଏହି ସମାନ ପରିସ୍ଥିତି। ତେବେ ଜିଲ୍ଲା ଶିକ୍ଷାଧିକାରୀ କାହା ସ୍ୱାର୍ଥରେ କୌଣସି ପଦକ୍ଷେପ ନେଉନାହାନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଏବଂ ଅବହେଳା କରୁଥିବା ଶିକ୍ଷକମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉନାହିଁ, ସେଥିପାଇଁ ସାଧାରଣରେ ପ୍ରଶ୍ନ ଉଠିଛି। ଏ ବିଷୟ ନେଇ ଆମେ ରାୟଗଡ଼ା ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କୁ ପଚାରିବାରୁ ସେ ଦେଖୁଛି ଦେଖୁଛି କହି କଥାଟିକୁ ଏଡ଼ାଇ ଯାଇଥିଲେ।
ଆପଣ ସ୍କୁଲର ହେଡ଼ମାଷ୍ଟର?
ମୁଁ ହେଡ଼ମାଷ୍ଟର। ମୁଁ ଠିକରେ ଆସୁଛି। ପିଲାମାନେ ତିନି ଜଣ, ସିଏ ଟିକେ ଡିଷ୍ଟାନ୍ସ, ତାକୁ ଡାକିବାକୁ ପଡ଼ୁଛି। ଡାକିଲା ପରେ ସେମାନେ ଆସୁଛନ୍ତି।
11ଟା ଅଧେ ହେଲାଣି ଆଜ୍ଞା, ଆଜି ଗୋଟେ ପିଲା ନାହାନ୍ତି। କ'ଣ କହିବେ ଆ ଉପରେ?
ପିଲା ସବୁ 2 କିଲୋମିଟର ସାର୍। ମୁଁ ତ ଯାଉଛି ଡାକିବାକୁ, ମୁଁ ଆଉ ମୁଁ କ'ଣ କରିବି କହୁନାହାନ୍ତି?
ରାନ୍ଧୁଣିଆ ରନ୍ଧା ମଧ୍ୟ ହେଇନି ମଧ୍ୟାହ୍ନ ଭୋଜନ, ଆଉ ଉପରେ କ'ଣ କହିବେ?
ରନ୍ଧା ହେଉଛି, ପିଲାମାନେ ଆସୁଛନ୍ତି।
ଆଜି କୋଉଠି ହେଇଛି ରନ୍ଧା, ଦେଖେଇ ପାରିବେ ଆମକୁ?
ଆଜି ହେଇନି, ପିଲାମାନେ ଆସିନାହାନ୍ତି। ସେ ରାନ୍ଧିକି ରାନ୍ଧିବ, ପିଲାମାନେ ଆସିନାହାନ୍ତି।
କେତେବେଳେ ରାନ୍ଧିବେ ଆଜ୍ଞା? ଆପଣ ଦୁଇ ଜଣ ଶିକ୍ଷକ ଅଛନ୍ତି, ଜଣେ କାହିଁକି ଆସିନାହାନ୍ତି?
ତାର କ'ଣ ଅସୁବିଧା ଥିବ ସେ
ଛୁଟି ଦରଖାସ୍ତ ଦେଇଛନ୍ତି?
ଛୁଟି ଦରଖାସ୍ତ ଦେଇନି, ହେଲେ କ'ଣ ଅସୁବିଧା ବୋଧେ ଆସିପାରିନାହାନ୍ତି। ଆସୁଥିବ, ଆସେ ସଦାବେଳେ ସେ ଆସେ।
କେତେ ଦିନରେ ଥରେ ଆସୁଛନ୍ତି ଆଜ୍ଞା? ଗାଁ ଲୋକଙ୍କୁ କହିବା ଅନୁସାରେ ଆପଣମାନେ ଖୋଲୁନାହାନ୍ତି ସ୍କୁଲ।
ମୁଁ ସବୁଦିନ ମୁଁ ସବୁଦିନ ଆସୁଛି।
ଆପଣଙ୍କର ରେଜିଷ୍ଟରରେ ମେଣ୍ଟେନାନ୍ସ ହେଇନି, ନାଁ ଲେଖା ହେଇନି ପିଲାମାନଙ୍କର, ଆମେ ଦେଖିବାକୁ ପାଇଲୁ। ଆଉ ଉପରେ କ'ଣ କହିବେ ସାର୍? ଗାଁ ଆପଣଙ୍କର ଯେଉଁ ସ୍କୁଲ ଅଛି ପ୍ରାୟ ବନ୍ଦ ରହୁଛି ବୋଲି ଶୁଣିବାକୁ ପାଇଲୁ, କ'ଣ ଘଟଣା କ'ଣ?
ଟିକରପଡ଼ା। ସାର୍, କ'ଣ କରିବୁ ସାର୍, ପିଲାମାନେ ଯେଉଁ ଅଙ୍ଗନବାଡ଼ିରୁ ବାହାରୁ ବାହାରୁ ସାର୍ମାନେ ତ ଆସୁନାହାନ୍ତି। ଆଉ ସାର୍ମାନେ ଆସିବେ ଅଧଘଣ୍ଟା କି ନହେଲେ ଘଣ୍ଟାଟି ବସିବେ, ପଳେଇବେ।
ସପ୍ତାହକୁ କେତେ ଦିନ ଆସୁଛନ୍ତି?
ସପ୍ତାହକ ଆଗରେ ଯେଉଁ ପର୍ସନାଲିଟି ରଖୁଥିଲେ ଆଜ୍ଞା, ପିଲାମାନଙ୍କୁ ପାଠ ପଢ଼ା ପାଇଁ ଜଣକୁ ଏକ୍ସଟ୍ରା ରଖୁଥିଲେ। ଆମେ ତ ଆସିପାରିବୁ ନାହିଁ, ଅଫିସ କାମ।
ବୋଲେ କାହାକୁ ରଖୁଥିଲେ? ଗାଁର କୋଉ ପିଲାକୁ?
ହଁ, ଗାଁର।
କେତେ ଟଙ୍କା ଦଉଥିଲେ ତାକୁ?
ତାଙ୍କୁ 1500 ନହେଲେ 2000 ଦେଉଥିଲେ। ଦେଉଥିଲେ ସେମିତି। ସାର୍ ମାନେ ବି ଆଗରେ ଅଫିସ କାମ ବୋଲିକି, ଇଆଡ଼େ ସିଆଡ଼େ କାମ ବୋଲିକି ବୁଲାବୁଲି ପାଇଁ ଆସୁନଥିଲେ। ମାସକୁ ସପ୍ତାହକୁ ଥରେ ଦୁଇଥର ଆସୁଥିଲେ। ତା ବଦଳରେ ଗାଁର ପିଲାକୁ ଜଣେ ରଖିକି ସେ ପାଠ ପଢ଼ଉଥିଲେ।
ହୁଁ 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 କେତେ ଜଣ ଶିକ୍ଷକ ଅଛନ୍ତି ଭାଇ?
ଆଉ 2 ଜଣ ଆଜ୍ଞା।
ପିଲା କେତେ ଅଛନ୍ତି?
ପିଲା ଏବେ ତିନି ଜଣ ଅଛନ୍ତି ବୋଲି କହୁଛନ୍ତି।
ମଧ୍ୟାହ୍ନ ଭୋଜନ ତାଙ୍କେ ନ ଆସିଲା ଦିନ ମଧ୍ୟାହ୍ନ ଭୋଜନ ରନ୍ଧା ହେଉଛି?
ନାଇଁ ଆଜ୍ଞା।
ନ ଆସିଲା ଦିନ ରନ୍ଧା ହେଉନି?
ନାଇଁ।
ପିଲାମାନେ କ'ଣ ସ୍କୁଲ ଯିବାକୁ ଇଣ୍ଟରେଷ୍ଟ ନାହାନ୍ତି କି? ଆଜି ଯେଉଁ ଖୋଲା ହେଇଛି ସ୍କୁଲରେ ପିଲା ନାହାନ୍ତି।
ଆଉ ଶୁଣନ୍ତୁ ଆଜ୍ଞା, ପିଲାମାନଙ୍କୁ ରୋଷେଇ ଦେଇକି ପିଲାମାନଙ୍କୁ ଖାଇବାକୁ ଖାଇସାରିଲା ପରେ ପଠେଇ ଦେଉଛନ୍ତି ନିଜ ଘରକୁ।
ରାୟଗଡ଼ା ଜିଲ୍ଲାର ଶିକ୍ଷାର ବାସ୍ତବ ଚିତ୍ର। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।